ହରେ ଆଖି କାଢୁଛି ତରାଟି, ଦେଖି ଛାତି ଫାଟେ ମୋର। ଏଡ଼େ ବଡ଼ ଗଲି ଦେଖି ନାହିଁ କାହିଁ, କହତିଲୁ କେନେ ପରା ଲୋ ଲଙ୍କାରେ ଦିନ ତତେ ହେଲା ନାହିଁ ଯା ମରଣ ଲୋ ଲଙ୍କାରେ ଦିନ।
ମୋର ମୁଣ୍ଡ କଣ ହୋଇଯାଉଛି, ମୋର ମୁଣ୍ଡ କଣ ହୋଇଯାଉଛି। ହସ୍ତପଦ୍ମ ମୋର ନ ଚଳଇ, ହସ୍ତପଦ୍ମ ମୋର ନ ଚଳଇ, ମୋର ମାଥା କଣ ହୋଇଯାଉଛି, ମୋର ମାଥା କଣ ହୋଇଯାଉଛି।
ହଁ ଲୋ ହଁ, ଶୋ ଶୋ ଲୋ ମୋ ଧନ। ବାରି ଖାଇ ଶୋଇପଡ଼ିଲା। ମା ଜାନକୀ ଲୋ, ଏ ବୈଦେହୀ, ନାଇଁ, ଏଇ ସମୟରେ ମୋ ବାପା ରାମଚନ୍ଦ୍ରକୁ ଟିକେ ଡାକିଦେବି। ବାପା ରାମରେ, ଏ ଦାଶରଥି, ଆଇଲୁ ଆଇଲୁ ବାପା।
ଆଈ।
ଓଲୋ।
କଣ ହଉଛି ଆଈ? କାହିଁ ପାଇଁ ଡାକିଲ ମତେ?
ଏ ରାମ ଦେଖରେ, ମୋ ଧନ ଦେଖରେ, ଟେକି ବାସ କାନିରେ, ମୋ ଧନ ଦେଖରେ। କହୁଥିଲୁ ସୀତା ସତୀ ଗୋପନେ ଚୋରା ପିରତି, ଗୋପନେ ଚୋରା ପିରତି।
ମୁଁ ସହିପାରୁନାହିଁ ଆଈ, ମୁଁ ସହିପାରୁନାହିଁ। ନା, ନା, ସହିପାରିବି ନାହିଁ ମୁଁ। ସେ ଯେତେ କଷ୍ଟ ହେଉନା କାହିଁକି, ନିଶ୍ଚୟ ମୋ ପ୍ରାଣପ୍ରିୟା ଜାନକୀକୁ କରିବି ବର୍ଜନ ଆଈ, ନିଶ୍ଚୟ ମୋ ପ୍ରାଣପ୍ରିୟା ଜାନକୀକୁ କରିବି ବର୍ଜନ। ସୀତାଙ୍କ ପାର୍ଶ୍ୱରେ ଦେଖି ରାବଣର ରୂପ, ବିଚାରିଲେ ହଠାରେ ନିଶ୍ଚୟ ସୀତା। ଲକ୍ଷ୍ମଣୀ ମୁଖ ନ ଚାହିଁବି ମୁହିଁ, ସତ୍ୟ ସତ୍ୟ ତ୍ରୟବାର କରୁଅଛି ମୁହିଁ। ଘରେ ରାମଚନ୍ଦ୍ର କୁହନ୍ତି ଏ ଶରଣ, ଲଙ୍କାକୁ ଛାଡ଼ିବି ବୋଲି ସୀତାକୁ।
ଏହି ବାପା, ବଢିଆ କରିଥିଲେ ନବୀନ। ମା ଜାନକୀ ଲୋ, ଶୋଇଥାଲୋ ମା। ମୁଁ ମନ୍ଥଇ ମନ୍ଥେଇ ମନ୍ଥରା ଅଖା ଧୋଉଥିବୁ, ଏ ମନ୍ଥରାଇର ଗୁଣକୁ ଗାଉଥିବୁ। ନାଇଁ, ଏଠି ଆଉ ବିଳମ୍ବ କରିବିନି, ଶୀଘ୍ର ଚାଲିଯିବି ଏ ରାଜ୍ୟ ଛାଡ଼ି। ରାଧା ମାଧବ ହେ, ପାରି କର।
ନିଦ୍ରା ଭାଙ୍ଗେ ସୀତା ବନ। କେତେ ସମୟ ଶୋଇଲି।